ଚାନ୍ଦିନୀ ତମେ ରଜନୀ ଯାମିନୀ ଏହିପରି ରାତ୍ର ଯାଉଛ 12 ଗୋଟି ନାମ, 12 ଗୋଟି ନାମ। ହେ ବିରାଧି ବୀରବର ଇନ୍ଦ୍ରଙ୍କ କୁମାର, ଏ ନିଶାର୍ଥ ସମୟରେ, ଅର୍ଦ୍ଧରାତ୍ର ସମୟରେ ସୁନ୍ଦର ଆଜ୍ଞାଙ୍କର ଖାଇକିରି ଶୋଇଥିଲି।
ଶୋଇଥିଲୁ।
ଏ ଅର୍ଦ୍ଧରାତ୍ର ସମୟରେ ମତେ କୋଉ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ? ଆଜ୍ଞା, ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିଲେ। ଏଇ ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି? ଆରେ ନିଶାଚର, ଆରେ ନିଶାଚର, ଆଜି କେଡ଼େ ଭରସା ତାହାର, ନିଶାଚର। ଭରସା ତାହାର। ଆଜ୍ଞା, ସିଂହ ଦୈତ୍ୟ ମାରିସର ଜମା କରିଛି ଉଦ୍ଧାର। ଏଇ ସିଂହ ଦୈତ୍ୟ ମାରିସର ଜମା କରିଛି ଉଦ୍ଧାର। ଅର୍ଜୁନ ଅତିଥି ହେଲେ ଆମ୍ଭର ସମର କରିବା ସମର କେ ଜଣେ ନାହିଁ। ଅମର ସମର କରିବା ସମର କେ ଜଣେ ନାହିଁ। ନିଶ୍ଚୟ ଅମର ସମର କରିବା ସମର ଜଣେ ନାହିଁ। ଅମର ସମର କରିବା ସମର ଜଣେ ନାହିଁ। ଧରିବା ହୁକାର ଶୁଣିବା କାଳତିଙ୍କର ଭଜାଇ ଦୀନ ବନ୍ଧୁ ଦୀନ ବନ୍ଧୁ ଏଇ ସାହୁ ଦିନ। ନିଶି ଅର୍ଦ୍ଧ ଯାମିନୀରେ ଭ୍ରମନ୍ତି ଭୈରବୀ ଗଣ। ଏ ନିଶି ଅର୍ଦ୍ଧ ଯାମିନୀରେ ଭ୍ରମନ୍ତି ଭୈରବୀ ଗଣ। ଶିବ ଶୁଭ କାହାର ସମର୍ଥ, କାହାର ସମର୍ଥ? ନିଶିକି ରାତ୍ର, ଅର୍ଦ୍ଧରାତ୍ର ସମୟ, ଏହି ଗଭୀର ନିଶାରାତ୍ର ସମୟରେ ଆଜ୍ଞା କିଏ ସେ, କିଏ ସେ, କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଯାଉଛି? ଅତି ଶୀଘ୍ର ଯାଇ ବୁଝି ଆସ। ନିଶ୍ଚୟ ବୁଝି ଯାଅ, ସେଠି କହିଦ ଆପଣଙ୍କର ନୌକର କାମ କରୁଛୁ, ଆପଣ ନ ବୁଝି ବୁଝିଲେ ହେଲା ଆଜ୍ଞା। କଣ କହିଲେ ଆପଣଙ୍କର ଦଶ ନାମ ଧରି କିଏ ସେ ଯାଉଛି? ଦୀର୍ଘ ନିଶ୍ୱାସ।
ମାନେ ତଳକୁ ଉପରକୁ ପେଟଟା
କଣ?
କାହିଁକି ହଉଛି?
ପେଟଟା ତଳକୁ ହଉଛି ନା?
କାହିଁକି ହଉଛି?
କାହିଁକି ହଉଛି?
ତଳକୁ ତ ପେଟଟା କାହିଁକି ହଉଛି?
କହିଲେ ଜାଣିବ।
କହ କହ।
ଆପଣ ବସନ୍ତୁ, ମୁଁ କହ। ଏ
ହଁ।
ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି? ମୋର ହାଉ ପଳେଇଲା ବୀରବର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ।
କଣ କେଡ଼େ ସୁନ୍ଦର ଆସିଲୁ, ଭଲ ମଧ୍ୟ ଗାଇଲୁ, ପଛେ କଣ କେମିତି ହଉଛୁ?
ଏଇଟା ଗୀତର ଛିଡ଼ାନ, ନହେଲେ ଆପଣ ଜାଣିବେ କେମିତି?
କଣ କହୁଛୁ?
ଆଜ୍ଞା, 1300 ନାରୀ ଚଢୁଥିଲେ ହସ୍ତି।
ହଁ, ଆମର।
ଦେଖ, 1300 ନାରୀ ହେ ଚଢୁଥିଲେ ହସ୍ତି, କମ୍ପି ଯାଉଥିଲା ତିନି ପୁର ହେ, କହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ।
ଦେଖ, ହସା ମାନେ କଣ?
ଆଜ୍ଞା,
ହସା ମାନେ କଣ?
ଏଠୁଟିଏ ହେଲେଣି, ଘର କରିବା ଅଣ୍ଟାଟି ହେଲେଣି।
ଛଅଟାର ମା ହେଲାଣି ହେ।
କିଏ କିଏ?
ଅର୍ଜୁନ।
ମୁଁ ଛଅର ମା ପରେ ଦେଖାଯାଏ ତତେ?
ଆଉ କଣ?
ଏଇ
ମା କୋଡା ବାପା କୋଡା ଜାଣିପାରୁନୁ?
କିଛି ଜାଣିପାରୁନି ଆଜ୍ଞା।
ଲିଙ୍ଗ ଜାଣିଛୁ?
ଲିଙ୍ଗ ବୋଲେ ଶିବଲିଙ୍ଗ ବୋଲି ଜାଣିଛି।
ହଁ, ଶିବଲିଙ୍ଗଟା ଜାଣିଛୁ। ଲିଙ୍ଗ ଅଛି ତିନି ପ୍ରକାର ଆଜ୍ଞା।
କୋଉ କୋଉ ପ୍ରକାର ଆଜ୍ଞା?
ପୁଲିଙ୍ଗ ମାନେ ପୁରୁଷ, ସ୍ତ୍ରୀଲିଙ୍ଗ ମାନେ ସ୍ତ୍ରୀ, ମଧ୍ୟସ୍ଥରେ ଅଛି ଗୋଟେ କ୍ଳୀବଲିଙ୍ଗ।
ହଁ, ପୁରୁଷ
ହଁ।
ବୋଲେ ଅଣ୍ଡାଉ ନାହିଁ, ମାଇକିନାଉ ନାହିଁ।
ମାନେ
ବୋଲେ ସେଇଟା ଛକାଟା।
କିଏ ଛକା?
ଆପଣ।
ମୁଁ ଛକା?
ହଁ, ଛକା ହେଇନ।
କେମିତି କେମିତି? କୋଉ ସ୍ଥାନରେ?
ବିରାଟପୁରରେ
ଓ ଯୋଉ ଉର୍ବଶୀଙ୍କ ଅଭିଶାପରେ
ଉତ୍ତରା ବାଳିକି ନାଟ ଶିଖଉଥିଲ।
ହଁ, ଏ ଯୁଆଡ଼େ ଏ
ଖିଡ଼ିତା କାଠିକି ଧା, ଖିଡ଼ିତା କାଠିକି ଧା, ଖିଡ଼ିତା କାଠିକି ଧା। ଉତ୍ତରା ବାଳିଟା କିଏ?
ହଁ, ଚିହ୍ନିବା। ଉତ୍ତର ପାରିଲା କିଏ?
ଅର୍ଜୁନ ଯୋଉ ନାଚ ଶିଖୁଥିଲେ ଯୋଉ ଝିଅଟା, ସେ ଝିଅଟା କିଏ?
ହଁ, କିଏ ସେ?
ତମର ବୋହୂ ପିଲା।
ହଁ
ଅର୍ଜୁନ ହେଲେ ଶ୍ୱଶୁର, ଉତ୍ତରାବାଳି ହେଲା ବୋହୂ। ଅର୍ଜୁନଙ୍କ ପୁଅ ଅଭିମନ୍ୟୁ, ଅଭିମନ୍ୟୁର ସ୍ତ୍ରୀ ଉତ୍ତରାବାଳି।
ହଁ, ଉତ୍ତର ବାଲା
ଅର୍ଜୁନ ହେଲେ ଶ୍ୱଶୁର, ଉତ୍ତରାବାଳି ହେଲା ବୋହୂ। ଆଜ୍ଞା, ଶ୍ୱଶୁର ହେଇକିରି ବୋହୂକୁ ନାଚ ଶିଖଉଥିଲେ, ଖିଡ଼ିତା କାଠିକି ଧା।
ଏ
ତମକୁ ଲଜ୍ଜା ନାହିଁ? ତେଣୁ କରି ତମ ଭାଇ ଭୀମ ମଧ୍ୟ କହିଥିଲେ,
ଭୀମସେନ କଣ ବୋଲି କହିଛି?
ବିରାଟପୁରରେ ଭୀମ କହିଥିଲା।
ଦେଖିବା ମହାଭାରତ କଥା, ଭୀମସେନ କଣ ବୋଲି କହିଛି।
କହିବି ଆଉ ଥରେ କହିବ, ମୋ ନୌକର ମୋର ଖାଇଲା, ମତେ ଏକା ପଦାରେ ପକେଇଲା।
ନା ନା, ଭୀମସେନ କହି ଶୁଣିବେ ସମସ୍ତେ। ଆପଣ ନା ନା, କଣ କହି ଶୁଣେ?
ରାଗି ତ ମୁଁ କହୁନି ଆଜ୍ଞା, ଭୀମ କହିଛି ବିରାଟପୁରରେ, ଏ ଢୋଲିଆ, ଆରେ ମାଇପ ପାଇଁ ମୁଁ ମାଇପ ହେଲି, ଏ ମାଇଚିଆ ହେଲା ଭାଇ।
ହଁ, ଭୀମସେନ କଣ ବୋଲି କହିଛି ଦେଖିବା। ହଁ, କି କଥା
ମୁଁ କହୁନି, ଭୀମ କହୁଛି।
ଭୀମସେନ କହିଛି?
ମାଇପ ପାଇଁ ମୁଁ ମାଇପ ହେଲି, ମାଇଚିଆ ହେଲା ଭାଇ।
ତାପରେ
ମାଇପ ପାଇଁ ମୁଁ ରାନ୍ଧି ପରସିଲି, ଆରେ ଢୋଲିଆ ମାଇପ ବସି ଭୁଞ୍ଜରେ।
ଦୁଆରେ ୟାର ଭାବାର୍ଥ କଣ?
ତାର ଅର୍ଥ କଣ ଆଜ୍ଞା? ଭୀମ କହିଲା ମାଇପ ପାଇଁ ମୁଁ ମାଇପ ହେଲି।
କେମିତି ହେଲା?
ଭୀମ କେତେବେଳେ ମାଇପ ହେଇ?
କୋ ସମୟରେ?
ବିରାଟପୁରରେ ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକି ଧରି ଅଜ୍ଞାତ ବନବାସ କରୁଛ।
ହଁ, ପାଞ୍ଚ ଭାଇ, ହଁ, ଅଜ୍ଞାତ ବନବାସ,
ବିରାଟ ରାଜାର ଶଳା କୀଚକ ରାକ୍ଷସ।
କୀଚକ ରାକ୍ଷସ
ଆଜ୍ଞା, ଦିନକର କଥା କଣ, ଦ୍ରୌପଦୀ ସ୍ନାନ କରି ଆସିବା ସମୟରେ ଏ ବିରାଟ ରାଜାର ଶଳା କୀଚକ ରାକ୍ଷସ ଦେଖିଦେଲା ଦ୍ରୌପଦୀକି।
ଆସିବା ସମୟରେ କଣ କଲା? ଦେଖିଲା, ହଁ,
କହିଲା, ଆରେ ଏତେ ସୁନ୍ଦରୀ ସ୍ତ୍ରୀଟା ଇଏ ତ ଆମ ରାଜ୍ୟର ନୁହଁ।
ଲୋକ ନୁହଁ, ପଚାରିବନି ପ୍ରକୃତରେ ତମେ କିଏ?
ପଚାରିଲା କୀଚକ, ତମେ କିଏ, ଆମ ରାଜ୍ୟରେ କଣ କରୁଛ?
ସେ କଣ କାମ କରୁଛ?
ଦ୍ରୌପଦୀ କହିଲେ, ମୋ ନାମ ସୌରନ୍ଦ୍ରୀ, ମୁଁ ସୁଦଶା ରାଣୀଙ୍କର ଦାସୀ।
ହଁ, ଦାସୀ କାମ ଖଟୁଛି।
କୀଚକ କହିଲା, ଆମ ରାଣୀଙ୍କର ଦାସୀ?
ହଁ,
କାଇଁ ତମେ ତ ମୁଁ କେବେ ଦେଖିନି, କଣ ନୂଆକିରି ଆସିଛ?
ନୂଆ ନୂଆ
ଭଲ ହେଲା, ମାତ୍ର ତମେ ଦାସୀପଣକୁ ଯୋଗ୍ୟ ନୁହଁ।
ଉପଯୁକ୍ତ ନୁହଁ।
ତମେ ଏତେ ସୁନ୍ଦରୀ, ତମେ ପାଟରାଣୀ ହେବା କଥା।
ହଁ, ହେବା କଥା ଘରେ। ହଁ,
ମୁଁ ହଉଛି କୀଚକ।
କୀଚକ
କୀଚକ ବଳରେ ବିରାଟ ରାଜା।
କଥାରେ ଅଛି,
ମୁଁ ଯାହା କରିବି ରାଜ୍ୟରେ ତାହା ହବ।
ସେଇଆ ତ ହଉଛି। ଆଉ
ତମେ ଗୋଟେ କାମ କର, କଣ ଓଦା ଲୁଗାରେ ଅଛ, ଠିଆ ଠିଆ କେତେ ହେବ କଥା।
ହଁ, କଣ କଥାବାର୍ତ୍ତା?
ଆଜି ସଞ୍ଜ ବେଳକୁ ମୋ ଆଖଡ଼ାକୁ ଆସିବ।
ଓ, ତାକୁ ଡାକିଛନ୍ତି।
ଆଜ୍ଞା, କଣ୍ଟ ଦେଲା କୀଚକ ରାକ୍ଷସ ଦ୍ରୌପଦୀ କି, ଆଜି ସଞ୍ଜ ବେଳକୁ ଆଖଡ଼ାକୁ ଆସ,
ହଁ,
ଆମେ ରିହର୍ସାଲ।
ଏ
କଥାବାର୍ତ୍ତା ହେବା।
ହଁ ମା।
ଆଜ୍ଞା, କାନ୍ଦି କାନ୍ଦି ଦ୍ରୌପଦୀ ଯାଇ ଭୀମଙ୍କୁ କହିଲେ, କହିଲେ, ହଇଏ ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି, ଆଜି ସଞ୍ଜ ବେଳକୁ ତା ଆଖଡ଼ାକୁ ଯିବାକୁ ପଡିବ।
କହିବେନି
ରାଗିଗଲା ଭୀମ, କହିଲେ, ତମକୁ ଡାକିଛି, ତମ ଶାଢୀ ବ୍ଲାଉଜ ଦିଅ।
ରାଗି କଣ କହିଲେ? ଓ, ସେଠି ତାଙ୍କ ଶାଢୀ ବ୍ଲାଉଜ ମାଗିଛନ୍ତି।
ଦ୍ରୌପଦୀଙ୍କ ଶାଢୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କଲେ।
ହଁ, ଧାରଣା କରେ।
ଏଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି, ଦ୍ରୌପଦୀ ଯୋଗୁଁ ମୁଁ ଦ୍ରୌପଦୀ ରୂପ ଧାରଣ କଲି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ବଧ କଲେ।
କୀଚକକୁ ବଧ କଲେ। ମାଇଚିଆ ହେଲା ଭାଇ, ତମେ ମାଇଚିଆ ହେଇକି ଉତ୍ତରା ବାଳିକି ନାଟ ଶିଖଉଥିଲ,
ଏଇ ଦେଖ,
ମାଇଚିଆ ହେଲା ଭାଇ, ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲେ, ମାଇପ ବସି ଭୁଞ୍ଜଇ। ମାଇଚିଆ କହିଦେଲେ କଣଟା ହେଇ?
ରକ୍ଷକ
ପ୍ରକୃତରେ ଆପଣ ଜଣେ ଛକା,
ହସା ମାନେ କଣ କହ?
ସାହସ ଶୌର୍ଯ୍ୟ।
ମାନେ
ଆପଣଙ୍କର ଦଶନାମ ଶୁଣିବା ମାତ୍ରେ ମୋର ସାହସ ଉଠି ଯାଉଛି ମହାପ୍ରଭୁ, ସାହସ ଉଠି ଯାଉଛି।
ତାହେଲେ ମୋର ଦଶରା ମାସ କ୍ଷଣି ତୋର ସାହସ କାହିଁ କୋଉଠି ଯାଉଛି?